ଆମର ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ରତ୍ନ ସିଂହାସନରେ ବିରାଜିତ ହେଉଛନ୍ତି ଆମର ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ, କିନ୍ତୁ ସେଠାରେ ସପ୍ତଧା ବିଗ୍ରହ ଅଛନ୍ତି। କେବଳ ଚତୁର୍ଦ୍ଧା ବିଗ୍ରହ ଯାହାକି ଆମେ କହୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ଚତୁର୍ଦ୍ଧା ବିଗ୍ରହ ପୂଜା ପାଆନ୍ତି ବୋଲି କୁହାଯାଏ। କିନ୍ତୁ ସେଠି ସପ୍ତ ମାନେ ସାତ ବିଗ୍ରହଙ୍କର ପୂଜାର୍ଚ୍ଚନା କରାଯାଏ। ଆଉ ଯେଉଁ ରହିଲେ ଯେଉଁ ତିନି ଜଣ, ସେମାନେ କିଏ ସେ ସମ୍ପର୍କରେ ଆମେ ଜାଣିବା ଯେ ସେଥିମଧ୍ୟରୁ ମଧ୍ୟ ଜଣେ କୁହାଯାଏ ଯେ ଶ୍ରୀଦେବୀ, ଭୂଦେବୀ ମଧ୍ୟ ଅଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ମାଧବ। ଏଇଭଳି ଭାବରେ ସପ୍ତଧା ବିଗ୍ରହ ସେଇଠାରେ ରତ୍ନ ସିଂହାସନରେ ପୂଜା ପାଆନ୍ତି। ତେଣୁ ଆମେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଶ୍ରୀଦେବୀଙ୍କ ସମ୍ପର୍କରେ। ଶ୍ରୀଦେବୀ ସେ ମଧ୍ୟ ମାନେ ଧାତୁର ବିଗ୍ରହରେ ସେ ରହିକିରି ଜଗନ୍ନାଥଙ୍କ ସହିତ, ମହାପ୍ରଭୁଙ୍କ ସହିତ ପୂଜା ପାଆନ୍ତି। ଆଜି ଆମେ ଜାଣିବା ସେଇ ଯେଉଁ ସପ୍ତଧା ବିଗ୍ରହ ମଧ୍ୟରେ ଭୂଦେବୀ, ସେ ଭୂଦେବୀ କିଭଳି ଭାବରେ ସେ ମହାପ୍ରଭୁଙ୍କ ସହିତ ସେ ପୂଜା ପାଉଛନ୍ତି। ଶ୍ରୀଦେବୀ ଆମେ ଜାଣିଲୁ ସେ ଲକ୍ଷ୍ମୀ, ସେ ଲକ୍ଷ୍ମୀଙ୍କର ସ୍ୱରୂପା, ଏବଂ ଏଇ ଯେଉଁ ଭୂଦେବୀ ହେଉଛନ୍ତି ଧରିତ୍ରୀ ମାତା। ସେ ମଧ୍ୟ ଆମର ଭଗବାନଙ୍କର ପତ୍ନୀ ଭାବରେ ସେ ମଧ୍ୟ ଅଧିଷ୍ଠିତ। କାରଣ ଭଗବାନ ମଧ୍ୟ ଥରେ ବରାହ ରୂପରେ ସେ ଯେଉଁ ଭୂଦେବୀଙ୍କର ତାଙ୍କର ରୂପରେ ଆକୃଷ୍ଟ ହୋଇ ସେ ତାଙ୍କରି ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ। ତେଣୁ ସେ ଭୂଦେବୀଙ୍କୁ ମଧ୍ୟ ସେ ନିଜର ପତ୍ନୀ ଭାବରେ ସେ ଗ୍ରହଣ କରିଛନ୍ତି। ତେଣୁ ଆମର ପୁରୀର ଯେଉଁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜା ପାଆନ୍ତି ଏଇ ସପ୍ତଧା ବିଗ୍ରହ। ମାନେ ଆମେ ଅଧିକାଂଶ ଆମେ ଯେଉଁ ଧାରଣା କରୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ହିଁ ପୂଜା ପାଆନ୍ତି ରତ୍ନ ସିଂହାସନରେ। ମାତ୍ର ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଯେ ମାଧବ, ଭୂଦେବୀ ଏବଂ ଶ୍ରୀଦେବୀ ମଧ୍ୟ ପୂଜା ପାଆନ୍ତି। ଆମର କିମ୍ବଦନ୍ତୀ ଅନୁସାରେ ଶ୍ରୀ ରାମାନୁଜାଚାର୍ଯ୍ୟ ସେ ଯାନିଯାତ୍ରା ଲାଗି କେତେକ ମାନେ ଏଇ ଯେଉଁ ଆମର ଶ୍ରୀମନ୍ଦିରରେ ଯାନିଯାତ୍ରା ଲାଗି କେତେକ ସେ ନୂତନ ଦେବଦେବୀଙ୍କର ବିଗ୍ରହ ନିର୍ମାଣ କରି ସେ ପୂଜା କରିବାକୁ ଚୋଡ଼ଗଙ୍ଗ ଦେବଙ୍କୁ, ଯେତେବେଳେ ଗଜପତି ସେତେବେଳେ ଥିଲେ ଚୋଡ଼ଗଙ୍ଗ ଦେବ, ତାଙ୍କୁ ସେ ପରାମର୍ଶ ଦେଇଥିଲେ। ମାତ୍ର ଏହା ସମ୍ଭବ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେଉଁ ତୃତୀୟ ଅନଙ୍ଗ ଭୀମଦେବ ସେ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ସେ ରତ୍ନ ସିଂହାସନରେ ବିଜେ କରାଇଥିଲେ। ତାପରେ 1324 ଖ୍ରୀଷ୍ଟାବ୍ଦରେ ଆଚାର୍ଯ୍ୟ ରାମଦେବ ପରମହଂସ ସେ ମଧ୍ୟ ସ୍ଥାପନ କରାଇଥିଲେ। ଏବଂ ଆମେ ଯଦି ଦେଖିବା, ଆମର ଭୂଦେବୀ ହେଉଛନ୍ତି ମାନେ ବିଶ୍ୱଧାତ୍ରୀ ବା ବିଷ୍ଣୁଙ୍କର ଅନ୍ୟତମ ଶ୍ରେଷ୍ଠ ଶକ୍ତି। ଆମର ଶ୍ରୀମନ୍ଦିରର ଯେଉଁ ସ୍ୱତ୍ୱଲିପି ପ୍ରକାର ଅନୁସାରେ ଭୂଦେବୀଙ୍କୁ ସରସ୍ୱତୀ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣର ଚତୁର୍ଥ ଅଧ୍ୟାୟରେ ଯେଉଁ ବର୍ଣ୍ଣନା ପ୍ରକାରରେ ଯେଉଁ ପ୍ରଳୟ ସମୟରେ ପୁନର୍ବାର ଯେଉଁ ଜୀବଜଗତ ସୃଷ୍ଟି ପାଇଁ ଭଗବାନ ବିଷ୍ଣୁ ସେ ବରାହ ରୂପ, ସେ ଯେତେବେଳେ ବରାହ ରୂପ ଧାରଣ କରି ରସାତଳଗାମୀ ଏଇ ଯେଉଁ ଭୂଦେବୀଙ୍କୁ ସେ ଉଦ୍ଧାର କରିବାକୁ ପାତାଳକୁ ଗମନ କରିଥିଲେ। କାରଣ ହିରଣ୍ୟାକ୍ଷ ଅସୁର ଏଇ ଯେଉଁ ପୃଥିବୀକୁ ପାତାଳରେ ସେ ତାକୁ ଲୁଚେଇକିରି ରଖିଥିଲା। ତେଣୁ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ବ୍ରହ୍ମାଙ୍କର ନାସାଗ୍ରରୁ କ୍ଷୁଦ୍ର ବରାହ ରୂପ ଧାରଣ କରି କ୍ରମେ ବିରାଟକାୟ ବରାହ ରୂପ ଧାରଣ କଲେ ଏବଂ ତାପରେ ସେ ରସାତଳଗାମୀ ହୋଇଥିବା ଏଇ ଯେଉଁ ଭୂଦେବୀଙ୍କୁ ସେ ତାଙ୍କୁ ଉଦ୍ଧାର କରିବାକୁ ପାତାଳକୁ ସେ ଗମନ କରିଥିଲେ ଏବଂ ସେଠାରେ ମାତା ବସୁନ୍ଧରାଙ୍କର ସୌନ୍ଦର୍ଯ୍ୟରେ ସେ ବିମୋହିତ ହୋଇଯାଇଥିଲେ ଏବଂ ମହାବିଷ୍ଣୁଙ୍କର ଏବଂ ତାଙ୍କରି ମିଳନରୁ ମଧ୍ୟ ଏ ଯେଉଁ କିଏ ନା ଯେଉଁ ଯାହାକୁ କୁହାଯାଏ ନାରକାସୁର, ସେ ମଧ୍ୟ ଭୂମିପୁତ୍ର ବୋଲି ମଧ୍ୟ ତାକୁ କୁହାଯାଏ। ତାକୁ ମଧ୍ୟ ଭୂମିଙ୍କର ପୁତ୍ର ଭାବରେ ଗ୍ରହଣ କରାଯାଏ। ସେଇଠାରୁ ଏଇ ଯେଉଁ ନାରକାସୁରଙ୍କର ତାଙ୍କର ମଧ୍ୟ ଜନ୍ମ ହୋଇଥିଲା ବୋଲି କୁହାଯାଏ। ତେଣୁ ମାତା ସେ ଯେଉଁ ବସୁନ୍ଧରାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ସେ ତାଙ୍କର ପ୍ରେମରେ ସେ ପଡ଼ିଯାଇଥିଲେ ଏବଂ ମହାବିଷ୍ଣୁଙ୍କର ବରାହ ଅବତାର ଦେଖି ଭୂଦେବୀ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ ଭୂଦେବୀଙ୍କୁ ସୃଷ୍ଟି ଏବଂ ପ୍ରଳୟର ଆଦି ଅନ୍ତ ଭାବରେ ମଧ୍ୟ ତାକୁ ବର୍ଣ୍ଣନା କରାଯାଇଛି। ଏବଂ ଆମର ଶ୍ରୀମଦ୍ ଭାଗବତରେ ମହାଲକ୍ଷ୍ମୀଙ୍କୁ ଦୁଇ ଶକ୍ତି ମଧ୍ୟରୁ ପ୍ରଥମ ଶକ୍ତି ତାଙ୍କର ଭୂଦେବୀ ଏବଂ ଦ୍ୱିତୀୟ ଶକ୍ତି ତାଙ୍କର ଶ୍ରୀଦେବୀ। ତେଣୁ ଭୂଦେବୀ ହେଉଛନ୍ତି ଧନଲକ୍ଷ୍ମୀ ଏବଂ ସମସ୍ତ ଶସ୍ୟ ସମ୍ପଦର ଅଧିକାରିଣୀ। ଏବଂ ଅଗ୍ନିପୁରାଣରେ ଭୂଦେବୀ ସେ ମର୍ତ୍ତଲକ୍ଷ୍ମୀ ଭାବରେ ପୂଜନୀୟା। ଏବଂ ରାମାୟଣର ଯେଉଁ ଉତ୍ତରାଖଣ୍ଡ ବର୍ଣ୍ଣନା ଅନୁସାରେ ମା ସୀତା ସେ ଅଗ୍ନି ପରୀକ୍ଷା ଦେବାକୁ ଯାଇ ଏବଂ ଭୂଦେବୀଙ୍କର କୋଳରେ ସେ ଆଶ୍ରୟ ନେଇଥିଲେ। ଆମର ଶ୍ରୀ ଜଗନ୍ନାଥଙ୍କର ଡାହାଣ ପାର୍ଶ୍ୱରେ ଏଇ ଯେଉଁ ବିଦ୍ୟମାନ ଭୂଦେବୀ ଏବଂ ଭୂଦେବୀଙ୍କର ତାଙ୍କର ଡାହାଣ ହାତ ଜ୍ଞାନମୁଦ୍ରା ଏବଂ ବାମ ହାତରେ ସେ ପଦ୍ମଫୁଲ ଧାରଣ କରିଛନ୍ତି। ଜ୍ଞାନ ମୁଦ୍ରା ଯୋଗୁଁ ଦେବୀଙ୍କୁ ଜ୍ଞାନ ପ୍ରଦାୟିନୀ ସରସ୍ୱତୀ ବୋଲି ମଧ୍ୟ ତାକୁ ବିବେଚନା କରାଯାଇଛି। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ କିଭଳି ଭାବରେ ରତ୍ନ ସିଂହାସନରେ ଏଇ ଯେଉଁ ସପ୍ତଧା ବିଗ୍ରହ ମଧ୍ୟରେ ଆମର ଜ୍ଞାନ ମୁଦ୍ରାରେ ବିଦ୍ୟମାନ ଅଛନ୍ତି ଯେ କି ଭୂଦେବୀ।